ରାବଣ ଛକ ନିକଟରେ ବାଘ ନଖ ଓ ବଜ୍ରକାପ୍ତା କାତି ବିକ୍ରି କରୁଥିବା ବେଳେ 2 ଜଣଙ୍କୁ ବନ ବିଭାଗ ଗିରଫ କରିଛି। ସେମାନଙ୍କଠାରୁ ବହୁ ପରିମାଣର ବାଘ ନଖ, ଭାଲୁ ନଖ, ବଜ୍ରକାପ୍ତା କାତି, ଚମଡ଼ା ଏବଂ ସାମଗ୍ରୀ ଜବତ କରାଯାଇଛି। ବେଙ୍ଗାଲୁରୁର ଆଜାଦ ରାଜପୁତ ଏବଂ ରାହୁଲ ରାଜପୁତଙ୍କୁ ଗିରଫ କରି ବନ ବିଭାଗ ଅଧିକ ତଦନ୍ତ ଚଳାଇଛି। ଆଜାଦ ଏବଂ ରାହୁଲ ଭବାନୀପାଟଣାରେ ରହି ବନ୍ୟଜନ୍ତୁମାନଙ୍କ ସାମଗ୍ରୀ ସଂଗ୍ରହ କରି ବ୍ୟବସାୟ କରିଆସୁଥିଲେ। ଏମାନଙ୍କ ସହ ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାର ତଦନ୍ତ ଚଳାଇଛି ବନ ବିଭାଗ। ଅଧିକ ଆଲୋଚନା କରିବା, ନୂଆପଡ଼ା ପ୍ରତିନିଧି ବିଜୟ ସହିତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିଜୟ, ବର୍ତ୍ତମାନ 2 ଜଣଙ୍କୁ ବନ ବିଭାଗ ଗିରଫ କରିବାର ସକ୍ଷମ ହୋଇଛନ୍ତି, କିନ୍ତୁ ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁ ସ୍ଥାନକୁ ଏମାନେ ବିକ୍ରି କରୁଥିଲେ, କେଉଁମାନଙ୍କୁ ବିକ୍ରି କରୁଥିଲେ, ସେ ସବୁର ଲିଙ୍କ ଖୋଜିବା ବାକି ଅଛି।
ନୂଆପଡ଼ା ଜିଲ୍ଲାର ସିନାପାଲି ଯୋଉ ସହର, ତା ରାବଣ ଛକ ଅଛି, ଯୋଉ ରାବଣ ଛକରେ ବେଙ୍ଗଲୋରରୁ 2 ଜଣ ଯୁବକ ଏଠି ଆସିକି ବ୍ୟବସାୟ କରୁଥିଲେ। ବାଘ ନଖ ସହିତ ବଜ୍ରକାପ୍ତା ତ ବିଭିନ୍ନ ନଖ ସହିତ ଛାଲ, ବିଭିନ୍ନ ଯୋଉ ବନ୍ୟଜନ୍ତୁ ମୃତକର ସାମଗ୍ରୀ ଆଣିକି ସିନାପାଲିର ରାବଣ ଛକରେ ବିକ୍ରି କରୁଥିଲେ। ଆଉ ଏ ବନ ବିଭାଗ ଏ ଖବର ପାଇବା ପରେ ସିନାପାଲିର ଏ 2 ଜଣ ଯୁବକଙ୍କୁ ସେଠି ଚଢଉ କରି ଧରିଥିଲେ। ଆଉ ଗିରଫ କରିବା ପରେ ସେମାନଙ୍କଠାରୁ ବହୁ ମାତ୍ରାରେ ଏ ଯୋଉ ବାଘର ନଖ ସହିତ ବଜ୍ରକାପ୍ତାର ଯୋଉ କାତି ଯୋଉ କୁହାଯାଉଛି, ତାପରେ ଏ ଯୋଉ ଭାଲୁର ଛାଲ ମଧ୍ୟ ସେଠି ଏ ଯୋଉ ରହିଥିବା ତାଙ୍କ ମାନେ ଜବତରେ ଜଣାପଡିଛି। ଏହା ସହିତ ଯୋଉ 2 ଜଣ ସମ୍ପୃକ୍ତ ବେଙ୍ଗଲୋରର 2 ଯୁବକ, ଏମାନେ ରାୟଗଡା ତା ସହିତ ଏମାନେ ଭବାନୀପାଟଣା ବିଭିନ୍ନ ଏଇ ଯୋଉ ଜଙ୍ଗଲରୁ ଏ ସାମଗ୍ରୀ ଆଣୁଥିଲେ। ଗତକାଲି ଡିଏଫଓ ସହିତ ଆମେ କଥା ହେଇଥିଲୁ, ବିବେକ କୁମାର, ସେ କହୁଥିଲେ ଯେ ତାର ଲିଙ୍କ ବହୁତ ଦୂର ପର୍ଯ୍ୟନ୍ତ ଅଛି ଆଉ ଏଟାକୁ ଖୋଜି ବାହାର କରିବାର ଅଛି। ସମ୍ପୃକ୍ତ ଅନେକ ଲୋକ ଏ ଭିତରେ ଥିବାର ଜଣା ପଡୁଛି। ଆଉ ବନ ବିଭାଗ ଏ 2 ଜଣଙ୍କ ସହିତ ରାୟଗଡା ବର୍ତ୍ତମାନ ଗସ୍ତ କରିଛି ସେମାନଙ୍କ ଠାବ କରିବା ପାଇଁ। ବନ୍ଦିତା।
ବିଲକୁଲ, ଅନ୍ୟ କାହାର ସମ୍ପୃକ୍ତି ଅଛି, ଲିଙ୍କ କେଉଁ ଆଡ଼କୁ ବ୍ୟାପିଛି, ସେ ସବୁର ତନାଘନା ପାଇଁ ରାୟଗଡ଼ା ଗସ୍ତ କରିବ ବର୍ତ୍ତମାନ ବନ ବିଭାଗର ଟିମ୍ ଏବଂ ସେ ସବୁ ନେଇକି ଛାନଭିନ ମଧ୍ୟ ଜୋରସୋରରେ ଚାଲିଛି। ଧନ୍ୟବାଦ ବିଜୟ, ସବିଶେଷ ଆଲୋଚନା ପାଇଁ। ହାତୀଙ୍କ ପାଇଁ କବରଖାନା ପାଲଟିଛି କର୍ଲାପାଟ ଅଭୟାରଣ୍ୟ। ଗତକାଲି ପୁଣି ଆଖି ବୁଜିଛି ଆଉ ଏକ ହାତୀ। ପ୍ରାଣୀ ଚିକିତ୍ସକଙ୍କ ବହୁ ଉଦ୍ୟମ ସତ୍ତ୍ୱେ ଅସୁସ୍ଥ ହାତୀ ଶାବକର ମୃତ୍ୟୁ ହୋଇଛି। 13 ଦିନରେ କର୍ଲାପାଟ ଅଭୟାରଣ୍ୟରେ 5ଟି ହାତୀର ଜୀବନ ଯାଇଛି। କାହିଁକି ହାତୀ ମଡ଼କ, ତାର ଅନୁଧ୍ୟାନ କରିବା ପାଇଁ 2 ଜଣିଆ ବିଶେଷଜ୍ଞ ଟିମ୍ କର୍ଲାପାଟରେ ପହଞ୍ଚିଛନ୍ତି। ସେପ୍ଟିସେମିଆ ରୋଗରେ ହାତୀଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଅଭୟାରଣ୍ୟ ମଧ୍ୟରେ 17ଟି ହାତୀ ଥିବାବେଳେ ଶୁକ୍ରବାର ସୁଦ୍ଧା 4ଟି ମାଇ ହାତୀଙ୍କର ମୃତ୍ୟୁ ହୋଇଥିଲା। ଆଉ ଗୋଟିଏ ହାତୀ ଛୁଆ ଅସୁସ୍ଥ ଥିଲା। ସେ ଅସୁସ୍ଥ ହାତୀ ଛୁଆର ଗତକାଲି ମୃତ୍ୟୁ ହୋଇଯାଇଛି। ହାତୀ ଛୁଆର ବୟସ 3 ସପ୍ତାହ। ଶୁକ୍ରବାର ହାତୀ ଛୁଆର ମାର ମୃତ୍ୟୁ ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ହଡପ ନେଇ କେନ୍ଦୁଝର ଜିଲ୍ଲା ଘସିପୁରା ଥାନାରେ ଅଭିଯୋଗ। ଘସିପୁରା ବ୍ଲକ ଓସ୍ତପୁରା ଗାଁର ବିଶ୍ୱନାଥ ନାୟକଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆସିଥିବା 1,30,000 ଟଙ୍କା ବିଶ୍ୱନାଥଙ୍କ ଅଗୋଚରରେ କେହି ଉଠାଇ ନେଇଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ଓସ୍ତପୁରା ଗାଁର ଭାଗବନ୍ତ ମହାକୁଡ଼ ମାଗିଥିବା ସୂଚନା ଅଧିକାର ଆଇନର ତଥ୍ୟ ଅନୁସାରେ ବିଶ୍ୱନାଥଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆସିଥିବା ଟଙ୍କା ଉଠାଯାଇଥିବା ସମ୍ପର୍କରେ ଜଣାପଡ଼ିଥିଲା। ହେଲେ ବିଶ୍ୱନାଥ ନାୟକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିନଥିବା ଏବଂ ସେ ଏ ସମ୍ପର୍କରେ ଆଦୌ ଜାଣିନଥିବାରୁ ଏ ଟଙ୍କା ଅନ୍ୟ କେହି ଉଠାଇ ନେଇଥିବା ଜଣାପଡ଼ିଥିଲା। କେବଳ ଏହି ଗୋଟିଏ ଘୋଟାଲା ନୁହେଁ, 1999 ମସିହା ପରଠାରୁ ଘସିପୁରା ବ୍ଲକରେ ସରକାରୀ ଆବାସ ଯୋଜନାରେ ଅନେକ ଘୋଟାଲା ଚାଲିଥିବା ଏବଂ ସରକାରୀ ସ୍ତରରେ ଏହାର ତଦନ୍ତ ହେବା ଆବଶ୍ୟକ ବୋଲି ଦାବି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଜିଲ୍ଲାସ୍ତରୀୟ ଏକ ଟିମ୍ ଘଟଣାସ୍ଥଳକୁ ଯାଇ ଅଭିଯୋଗର ତଦନ୍ତ କରି ଆବଶ୍ୟକ ସ୍ଥଳେ ଦୋଷୀକୁ ଦଣ୍ଡ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୁଁ ଥାନାକୁ ଗଲି, ଥାନା ଯାଇକି ଗୋଟେ ଇନଫର୍ମ ଦେଲି। ମୁଁ କହିଲି, ଆଜ୍ଞା, ମୁଁ ଗରିବ ଲୋକ, ମୁଁ ଘର ଖଣ୍ଡେ କରିପାରୁନି, ଆଉ ସେଥିପାଇଁ ମୋ ଘରଟା କିଏ ନେଇଗଲା। ତାପରେ ମୁଁ ତ ଜାଣିନି କିଏ ନେଲା କି କ'ଣ କଲା। ଏଇଆ କହିକି ଦରଖାସ୍ତ ଦେଇକି ଆସିନି ଥାନାରେ। ଆଉ ମୁଁ କହୁଛି ମୋର ଟଙ୍କା ଦରକାର ନାହିଁ, ମୋର ଘର ଦରକାର। ଆଉ ଘର ତ କହିଲେ ତୋ ତ ନେଇଯାଇଛନି, ଘର ତୋ ନାଁରେ ହେଇଯାଇଛନି, ତୋତେ ଘର ଗୋଟେ କେଉଁଠୁ ଆଣିକି ଦେବୁ?
ଆମେ ଜାଣିଲୁ ଯେ ବିଶ୍ୱନାଥ ନାୟକ ଜଣେ ଆମ ଗାଁର, ତାଙ୍କ ନାଁରେ 1,30,000 ଟଙ୍କା ବିଲ୍ ହେଇଛି, କିନ୍ତୁ ସିଏ ଘର ପାଇନାହାନ୍ତି, ଘର ବି ତାଙ୍କର କରିନାହାନ୍ତି। ତାପରେ ବୁଝିଲା ପରେ ଜଣାପଡ଼ିଲା ଯେ ସେମାନେ ବିଲ୍ ବାବଦରେ ବି କିଛି ଜାଣିନାହାନ୍ତି ଆଉ ଘର ବି ସେ ପାଇନାହାନ୍ତି। ଏହାର ସଠିକ୍ ତଦନ୍ତ କରାଯାଉ ଆଉ ଯେଉଁ ଲୋକ ଘର ପାଇନାହିଁ, ତା ନାଁରେ ଯେଉଁ 1,30,000 ବିଲ୍ ହେଇଯାଇଛି, ସେ ଲୋକକୁ ଘର ତଦନ୍ତ କରିକି ସେ ଲୋକକୁ ଘର ଫେରାଇ ଦିଆଯାଉ।
ଏ କେସ୍ ଯେ ହଡ଼ପ ହେଇଛି ତା ନୁହେଁ, ଏମିତି ବହୁତ କେସ୍ ହଡ଼ପ ହେଇଛି।
ବହୁତ ଗରିବ ଲୋକଙ୍କ ନାଁରେ ମିଛ ସତ କହି ସବୁ ଟଙ୍କା ସବୁ ନେଇଯାଇଛନ୍ତି। 99 ମସିହା ବାତ୍ୟା ପରେ ଯେତେ ଇନ୍ଦିରା ଆବାସ କୁହନ୍ତୁ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କୁହନ୍ତୁ, ଯେତେ ପ୍ରକାର ବିଜୁ ପକ୍କା ଘର ଯୋଜନା କୁହନ୍ତୁ, ତାକୁ ଯଦି ଠିକ୍ ଭାବରେ ତନଖି କରି ଦେଖାଯିବ, ଘସିପୁରା ବ୍ଲକରେ ପ୍ରାୟ 60%ରୁ ଉର୍ଦ୍ଧ୍ୱ ସବୁ ଗଫଲତି ବାହାରିବ।
ଆମକୁ ଡିଟେଲ୍ ଏନକ୍ୱାରି କରିବାକୁ ପଡ଼ିବ। ଏନକ୍ୱାରି କଲା ପରେ ଆମେ ଆକ୍ସନ୍ ନେବୁ। ଗୁଡ଼ା ଜାଗା ଯେବେ ବି ଏମିତି ଅଭିଯୋଗ ବାହାରୁଛି ଗ୍ରାମୀଣ ଆବାସ ଯୋଜନାରେ, ଆମେ ସାଙ୍ଗେ ସାଙ୍ଗେ ଏନକ୍ୱାରି କରିକି ଯେଉଁ ଜାଗାରେ କିଛି କାହାର ଭୁଲ।